ବଢିଆ ମାଲଟା ପୁରା ହିଲଟପ୍ ଧରୁଛି ଆଉ।
ବୁଝିଲ ଦାଦି, ତମ ବୁଦ୍ଧିକି ମାନିବାକୁ ପଡ଼ିବ।
ଓ। କଣ?
ହେଲେ ଖୁଡ଼ି ରାଜି ହେଲେ ତ?
ଏ ସେ କଥା ମୁଁ ବୁଝିନି, ତୁ କାହିଁ ସେ କଥା ଚିନ୍ତା କରୁଛୁ? ତୁ ଗଲୁ ଗଲୁ ମହାରତ୍ନକୁ ଡାକିଦେବୁ, ଯା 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 ଯା।
ହଁ ଯା।
ଏ ଶୁଣ, ଆଉ ପେକ୍ ନେ, ଆଉ ପେକ୍ ନେ, ବଢିଆ ମାଲଟା।
ହଁ ଯା ମ, ସବୁଦିନ ସେ ଘୋଡ଼ାଖିଆ ରମ୍ ଗୁଡ଼ାକ ଦେଇକି ମୋତେ ଭଣ୍ଡେଇ ଦେଇ ମୋଠୁ ଢେର କାମ ଉଠେଇ ନେଲଣି। ଆଉ ହେଇପାରିବନି, ଏଥର ହୁଇସ୍କି ଆଣ।
ହୁସ୍କି କଣ ବେ? ହୁସ୍କି ଫୁସ୍କି ଠୁସ୍କି ସବୁ ଆଣିଦେବି।
କ'ଣ ହେଲା? ଖୁଡ଼ିକି ମତେ ଦବ?
ଚୁପ୍! ଖୁଡ଼ି ବୋଲି କହୁଛୁ, ତା ଭିତରେ ଆଖି ପକେଇ ସାରିଲେଣି।
ହଇଏ ଶୁଭୁଚି ମଲା, ଏଇଠି କୋଉଠି ପାଟି ଶୁଭୁଥିଲା, ଡାକିଲା ବେଳକୁ ଶୁଭା ଯାଉନି।
ଦାଦି, ବାତ୍ୟା ବେଗରେ ଖୁଡ଼ି ଇଆଡ଼କୁ ମାଡ଼ି ଯାଉଛି।
ଯା ଯା, ପଳେଇ ଯା, ନହେଲେ କଞ୍ଚା ଚୋବେଇ ଖାଇଯିବ, ମାଉଁସ ନଥବ ହାଡ଼ ପଡ଼ିଥବ। ପଳେଇ ଯା, ପଳେଇ ଯା।
ହଏ, ତମେ ଏଇଠି ବଇଚଟି, ଜବାବ ଦେବାକୁ ପାଟି ଫିଟୁନି?
କଣ ହେଲା ପ୍ରିୟେ?
ମୋ ନାଁ ତ ଫୁସ୍କି, ସେ ବୀର କଣ କହୁଛି ମୋ ନାଁ ହୁଇସ୍କି?
ହଁ, ତମେ ଯୋଉ ହାଉ ହାଉ ହଉଛ, ସେଇଥିଲାଗି ଆଜିଠାରୁ ତମ ନାଁ ଦିଆହେଲା ହୁସ୍କି। ଠିପି ମେଲା ସବୁ ଖୋଲା।
ସବୁ ଖୋଲା ମାନେ?
ଏଇ ଯେମିତି ମନ ଖୋଲା, ପାଟି ଖୋଲା, ହୃଦୟ ଖୋଲା, ପ୍ରେମ ଖୋଲା।
ଆଉ ସେଠି ଯୋଉ ଖୋଲା ଥୁଆ ହେଇଛି, କଣ ସେ ଖୋଲା?
ଖୋଲା କାଇଁ ଖୋଲା?
କଣ?
କୋଉଠି ଖୋଲା? କହିଲା ଖୋଲା।
କାଇଁ ଖୋଲା, କୋଉଠି ଖୋଲା?
ଖୋଲା ଯାବେ ଖୋଲା।
ଏଇ ଖୋଲା। ତମେ ମଦ ପିଉଛ?
ଇଏ ମଦ ନୁହଁ, ଇଏ ହଉଛି ଇମ୍ପୋର୍ଟାଣ୍ଟ ମାଲ, ଏଲୋପାଥିର ବିଶୁଦ୍ଧ ଟନିକ।
ସେଇଟା କଣ? ସେଇଟା କଣ ବା?
ଠିପିଏ ମାରିଦେଲେ ପୁରା ମାଲାମାଲ, ମନ ମୁନ ଚୈତନ୍ୟ ସବୁ ଏକ ହେଇଯିବ। ପିନ୍ ପଏଣ୍ଟ ଟେନସନ୍, ଟେମ୍ପରାମେଣ୍ଟ, ଟେଣ୍ଟେଆ ଭାବ ସବୁ ଆଉଟ୍ ହେଇଯିବ।
ସତେ ନା କଣ? ଏ ହେଇ, ଦେଲ ଦେଲ, ମତେ ସେଥିରୁ ଟିକେ ଦେଲ ଦେଲ।
ହଁ, ଦେଲ ଦେଲ,
ମୋ ଦେହରେ କାହିଁ ସବୁବେଳେ ଟେମ୍ପର ଜ୍ୱର ରହୁଛି। ଦେଲ ଦେଲ, ମୁଁ ସେଥିରୁ ଦିଟି ବି ଖାଇଦିଏ। ଦିଅ ଦିଅ।
ନେଲ ନେଲ। ଇଏ ଟନିକ ହେଉଛି ପୁରୁଷମାନେ ପିଇଲେ ତାଙ୍କ ଟେମ୍ପରେଚର କମିବ, ସ୍ତ୍ରୀ ଲୋକମାନେ ପିଇଲେ ତାଙ୍କ ଟେମ୍ପରେଚର ବଢ଼ିବ।
ଚୁପ୍! କଣ କିରେ ଭାବିଲେ କି ମତେ? ମଦକୁ କହୁଛ କଣ ନା ଟର୍ନିଂ?
ଆଉ କାହିଁକି ବା?
ତ ମୁହଁକୁ ଟିକେ ଲାଜ ନାହିଁ? ଶ୍ୱଶୁର ଘରେ ଘର ଜ୍ୱାଇଁ ଗେଫା ମାରୁଛ, ସ୍ତ୍ରୀ କି ଶାଢୀ ଖଣ୍ଡେ ଦେବାକୁ କାଢ ନାହିଁ, ସେଥିରେ ପୁଣି ମଦ ପିଆ ଚାଲିଛି। ଛି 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 ଛି।
ଇଏ ମଦ ନୁହଁ, ଇଏ ହେଉଛି ଟନିକ। ଏଇ ଯିଏ ନ ପିଏ ମଦ ସିଏ କି ମରଦ? ତା ଛଡ଼ା ଘର ଜମାଇ ମାନେ ମଦ ପିଅନ୍ତି, ତା ନହେଲେ ଆମ ଆସୋସିଏସନ ଭୁଲ ହେଇଯିବନି।
କଣ ହେଲା? କୁଆଡେ ଗଲା ମୋ ଝାଡୁ? ସେ ଝାଡୁରେ ଦି ଚାରି ପାହାର ସେକିଦେଲେ ସବୁ ଠିକ ହେଇଯିବ।
ବନ୍ଦ, ସେ ଝାଡ଼ୁକୁ ମୋର ଭାରି ଡର, ବନ୍ଦ।
ହେଇଟି ଭଲରେ ଭଲରେ କହିଦଉଛି, କାଲିଠାରୁ ଯଦି କିଛି ରୋଜଗାର ବ୍ୟବସ୍ଥା ନ କରିଛ, ସେ ଝାଡୁରେ ପିଟି ପିଟି ଗୋଟା ପଣ ପୁରା ପ୍ଲାଷ୍ଟର କରିଦେବି।
ଏଇ ପ୍ଲାଷ୍ଟର କରିଦେବ, ତାହେଲେ ମୋ ଝାଡ଼ା ପରିସ୍ରା ଠପ୍ କିନି ବନ୍ଦ ହେଇଯିବ, ଇଏ ଗରିବ ଓଡ଼ିଆ ଫଟକିନି ମରିଯିବ।
ମରିଗଲେ କାଚ ପିଟି ଦେବି ପଛକେ, ହେଲେ ସାଇ ପଡ଼ିଶାଙ୍କ ପାଖରୁ ମୁଁ ଆଉ ଖୁଣ୍ଟା ଶୁଣି ପାରିବିନି।
ତୁ ଯା।
ମୁଁ କଣ ଏଇଥିପାଇଁ ତମ ହାତ ଧରିଥିଲି?
କାନ୍ଦ ହଉଛୁ ବା, ହଉଛୁ? ମୋର କଣ ରୋଜଗାର କରିବା ମନ ନାହିଁ? ହେଲେ କେମିତି ରୋଜଗାର କରିବି? ରୋଜଗାର କରିବାକୁ ହେଲେ ତତେ ସାହାଯ୍ୟ କରିବାକୁ ପଡ଼ିବ।
ମତେ
ହଁ,
ସେ କଥା ତମେ ମତେ କେବେ କହିଛ? ତମେ କହିଥିଲେ ମୁଁ କଣ ମନା କରିଥାନ୍ତି? ମତେ କଣ କରିବାକୁ ହବ କହୁନ?
ତୁ ଆଉ ଜଣକୁ ବାହା ହେଇଯିବୁ।
କଣ ହେଲା ଯୋଗଣି ଖିଆ? ମୁଁ ତ ଆଉ ଜଣକୁ ବାହା ହେବି, ତୁ ଗାତ ସାଇଡ୍ ରହିଛୁ କାହିଁକି?
ହଁ, କଥାଟା ନ ବୁଝି କାହିଁ ଅରଣାଂଶ ଭଳିଆ ସଁ ସଁ ହଉଛୁ ବା?
କଣ ମତେ ଆଉ ତମେ ବୁଝେଇବ?
ଓ
ଶେଷରେ ମତେ ଦ୍ୱିତୀୟ ହେଇଯିବା କଥା କହିଲ। ହଁ, ମୁଁ କାଇଁ ନ ମରି ବଞ୍ଚିଲି ଲୋ ବୋଉ।
ମୋ କଥା ଟିକେ
ଏ ବାରେ ଯୋଗୁଣି ଖିଆ ବାରି
ଏ ମିଛରେ ବା।
ମିଛରେ।
ଆଉ ତୋ ଭଳିଆ ୱାଇଫ୍ ଆଉ କାହାକୁ ଦେଇଦେବି? ଛା ଛା, 15 ଦିନ କି ମାସ ରହିବୁ, ତାପରେ ତୁ ମୋର ମୁଁ ତୋର।
ହେଲେ ବାହାଘର ପରେ ଯଦି ଚଉଠି କଥା ଉଠେ?
ଉଠ, ଜମି ମୋର, କିଏ ଯଦି ଦିନ ବେଳେ ଭାଗ ଚାଷ କରିବାକୁ ନଉଛି ନଉ, କିଛି ଆପତ୍ତି ନା, ଆପତ୍ତି ନା।
ନାଇଁ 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 ନାଇଁ, ହେଇପାରିବନି। ଆଉ